ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଚାଷ ଆରମ୍ଭରୁ ଅମଳ ଯାଏଁ ପାଗରେ ହଠାତ୍ ପରିବର୍ତ୍ତନ ଚାଷୀଙ୍କ ସ୍ୱପ୍ନ ଧୋଇ ଦେଉଛି। ଧାନ ଅମଳ ବେଳେ ଚାଷୀଙ୍କୁ ନାକେଦମ କରିଛି ଅଦିନିଆ ବର୍ଷା। ଉପକୂଳରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଓଡ଼ିଶା ଚାରିଆଡ଼େ କଲବଲ କରୁଛି ବର୍ଷା। ଗୁରୁବାର ସନ୍ଧ୍ୟାରୁ ଲାଗି ରହିଥିବା ବର୍ଷା ଦାଉରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ କାମରେ ଲାଗିଛନ୍ତି ଚାଷୀକୂଳ। ପୁରୀର ପିପିଲି, ସତ୍ୟବାଦୀ, କେନ୍ଦ୍ରାପଡ଼ାର ରାଜନଗର, ଜଗତସିଂହପୁର, କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଗଜପତି, କଳାହାଣ୍ଡି ଓ ଯାଜପୁର ବିଞ୍ଝାରପୁରରୁ ଆସିଛି ଧାନ ଖଳାର ଦୃଶ୍ୟ। ପଲିଥିନ୍ ତଳେ ବିତୁଛି ଚାଷୀଙ୍କ ସମୟ। ଚାଷ ଜମିରୁ ଖଳା ଓ ମଣ୍ଡି ସବୁଠି ଖୋଲାମେଲାରେ ପଡ଼ି ରହିଛି ଧାନ। ବର୍ଷକର ପରିଶ୍ରମକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଆଜ୍ଞା, ଆମର ଧାନ କଳେଇ ବିଲରେ ପଡ଼ିଛି ମଧ୍ୟ, ଆଉ ଗଦା ମଧ୍ୟ ତିନ୍ତି ଯାଉଛି। ବସ୍ତା କରୁଛୁ, ସେଟା ମଧ୍ୟ ତିନ୍ତି ଗଜା ହେବାକୁ ଆରମ୍ଭ ହେଲାଣି। ଆପଣମାନେ କ'ଣ ସାହାଯ୍ୟ ସହଯୋଗ ସରକାର ଥ୍ରୁ କ'ଣ କରିପାରିବେ, ଆମକୁ ଟିକେ ଦୟାକରି ଆମ ଦୁଃଖ ଟିକେ ବୁଝିବେ ବୋଲି ମୋର ବହୁତ ଅନୁରୋଧ।
ଆଜ୍ଞା, ବର୍ଷା ତ ଛାଡୁନି। ସବୁ ଆମର କୋଉଠି ନାହିଁ ଜାଗା ରଖିବାକୁ, ବିଲରାଗା ପଡୁଛି ଆଜ୍ଞା। ସବୁ ତ ଜାଗାରେ ଆଉ ଧାନ ଫାନ ସବୁ ଗଦା ହେଇଯାଉଛି, କ'ଣ କରିବା ଆଉ?
ଖଳାରେ ଭିଜୁଛି ଅମଳ ଧାନ। ମୁକୁଳା ମଣ୍ଡିରେ ଚାଷୀଙ୍କ ଆଶା। ଚାଷୀ ତରତର ହୋଇ ଅମଳ କରିଥିବା ଧାନକୁ ଏକାଠି ଗଦା କରି ରଖିଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡାରେ ମଣ୍ଡିରେ ପଲିଥିନ୍ ତଳେ ଧାନ ବସ୍ତା ରହିଛି। ବର୍ଷା ଅଧିକ ସମୟ ଲାଗି ରହିଲେ ଅମଳ ହୋଇଥିବା ଧାନ ଗଜା ହେବା ସହିତ ଧାନର ମାନ ହ୍ରାସ ପାଇବାର ଆଶଙ୍କା ରହିଛି। ବିଲରେ କଟା ହୋଇନଥିବା ପାଚିଲା ଧାନଗୁଡ଼ିକ କେଣ୍ଡାରୁ ଝଡ଼ିଯିବ ବୋଲି କହିଛନ୍ତି ଚାଷୀ।
ପହର ସାର ଆଜ୍ଞା ସବୁଆଡ଼େ କଟା ହେଇକି ବନ୍ଧା ହେଇକି ପଡ଼ିଛି। କିନ୍ତୁ ଆପଣ ବି ଦେଖନ୍ତୁ, ବି କଟା ହେଇକି ପଡ଼ିଛି। ଆଉ କ'ଣ କରିବା? ଆଉ ବର୍ଷା ହେଲେ ନଷ୍ଟ ହେଇଯିବ, ଆଉ କ'ଣ କରିବା ଆମେ?
ଯାହା ଧାର କରଜ କରିକି, ଯାହା ପଇସା ଆୟ କରିକି ଯାହା ବି ଆମେ ଚାଷ କରିଥିଲୁ, ଏବେ ଯୋଉ ବର୍ଷା ହେଲାଣି, କାହିଁ ଲାଗୁନି କି ଘରକୁ ବି ଏ ଧାନ ଯିବ ବୋଲି। ଆଉ ଏମିତି ତ ବର୍ଷା ସକାଳୁ ଲାଗି ରହିଛି, ଆଉ କ'ଣ କରିପାରିବୁ?
ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଯାଏଁ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପାଗ କୋହଲା ରହିବ। ପାଣିପାଗ ବିଭାଗର ଏଭଳି ଆକଳନ ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଛି। Bureau report, Kanak news.